ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦେଶନା ତ୍ରିପାଠୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ଖବର ଉପରେ। ମଦ ବିକ୍ରି ପ୍ରତିବାଦରେ ଶହ ଶହ ମହିଳାଙ୍କ ରାସ୍ତାରୋକ। ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ଗ୍ରାମର ଶତାଧିକ ମହିଳା ମହାସଂଘ ସଭାନେତ୍ରୀ ପୁଷ୍ପାଞ୍ଜଳି ଚୌଧୁରୀଙ୍କ ନେତୃତ୍ୱରେ ଅଞ୍ଚଳରେ ମଦର ଅବାଧ ବିକ୍ରି ବନ୍ଦ କରିବା ପ୍ରତିବାଦରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ କରପଡ଼ା ପଞ୍ଚାୟତ ଅଫିସ ଘେରାଉ କରିବା ସହ ରାସ୍ତା ଅବରୋଧ ମଧ୍ୟ କରିଥିବା ଜଣାଯାଇଛି। ଏହାଯୋଗୁଁ ଛତ୍ରପୁରର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ଠପ୍ ରହିଛି। ଏହି ମଦ ବିରୋଧୀ ପ୍ରତିବାଦରେ ଅଞ୍ଚଳର 105 ମହିଳା ଗୋଷ୍ଠୀ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ଗତ କିଛି ବର୍ଷ ହେବ ଗ୍ରାମର ମହିଳାମାନେ ଗ୍ରାମରେ ମଦ ବିକ୍ରି ବନ୍ଦ କରିବା ନେଇ ଜିଲ୍ଲା ପ୍ରଶାସନ ସମେତ ଅବକାରୀ ବିଭାଗକୁ ଅବଗତ କରାଇଥିଲେ। କିନ୍ତୁ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିଲେ ଏବଂ ଏଠାରେ ଏକ ମହୁଲି ବ୍ରାଞ୍ଚ ଦୋକାନ ଖୋଲାଯାଇ ମଦ ବିକ୍ରି କରାଯାଉଥିଲା। ଏହାସହ ଆଖପାଖ ଅଞ୍ଚଳରେ ଅନେକ କୁଚିଆ ବ୍ୟବସାୟୀ ମଦ କିଣି ନିଜ ଅଞ୍ଚଳମାନଙ୍କରେ ଚୋରାରେ ବିକ୍ରି କରୁଥିବାରୁ ଲୋକମାନେ ମଦ ପିଇ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା ଯୋଗୁଁ ଚୋରି, ଡକାୟତି, ହତ୍ୟା ଭଳି ବିଭିନ୍ନ ଘଟଣାମାନ ଘଟୁଥିବା ପ୍ରତିବାଦରେ ଆଜି ଶତାଧିକ ମହିଳା ବିକ୍ଷୋଭ କରିବା ସହ ରାସ୍ତାରୋକ କରିଥିବା ଜଣାଯାଇଛି। ଖବର ପାଇ ଗଞ୍ଜାମ ପୁଲିସ ଓ ଅବକାରୀ ବିଭାଗର ଅଧିକାରୀମାନେ ଗ୍ରାମରେ ପହଞ୍ଚି ବିକ୍ଷୋଭ କରୁଥିବା ମହିଳାଙ୍କ ସହ ଆଲୋଚନା କରିବା ସହ ଗ୍ରାମରେ ଥିବା ମହୁଲି ବ୍ରାଞ୍ଚ ସପ୍କୁ ବନ୍ଦ କରିଦେଇଥିବା ଜଣାଯାଇଛି। ଘଟଣା ପରେ ମହିଳାମାନଙ୍କ ସୂଚନା ମୁତାବକ, ଅବକାରୀ ଓ ପୁଲିସ ଷ୍ଟାଫ୍ ଗ୍ରାମରେ ତାଲା ପଡ଼ିଥିବା ଏକ ଘରର ତାଲା ଭାଙ୍ଗି ଭିତରେ ଥିବା 13 ବସ୍ତା ମହୁଲି ଜବତ କରିବା ସହ ତଦନ୍ତ ଚଳାଇଥିବା ଜଣାଯାଇଛି। Chhatrapur Bureau Report, Focus on Nation News.